Hello, a warm welcome to everyone, friends. ଯେମିତିକି ଆପଣ ଦେଖିପାରୁଥିବେ, ଏହି ଯେଉଁ ଥମ୍ବନେଲ୍ଟା ଅଛି, strategy for SSB TGT CBZ with nursing. ମୁଁ ଏଇ ଚ୍ୟାନେଲ୍ ଖୋଲିବାର ମେନ୍ ରିଜନ୍ ହେଉଛି କି ଏବେ ଯେଉଁ ଭ୍ୟାକେନ୍ସିଟା ଆସୁଛି ଆଗାମୀ ଦିନରେ, ଆପଣ ବି ଜାଣିଥିବେ, ଆପଣ ଦେଖିପାରୁଥିବେ ଏ ଯେଉଁ ନୋଟିସଟା, ଆପଣମାନେ ଦେଖିପାରୁଥିବେ, ଡେଟ୍ ହେଉଛି 23/12/2025। କେଉଁଠୁ ଆସୁଛି ଏଇଟା? ଏଠା ଆସୁଛି Director of Secondary Education, Odisha, ଭୁବନେଶ୍ୱରରୁ। କାହାକୁ କରାଯାଇଛି? To all the district education officer of the state. ମାନେ ଷ୍ଟେଟ୍ରେ ଯେତେ ବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ସମସ୍ତଙ୍କୁ କ'ଣ ଏ ନୋଟିସଟା କରାହେଇଛି। କ'ଣ ବୋଲି ଲେଖା ହେଇଛି କି submission of vacancy position of fully aided and newly aided high school. ତ ଯେତେ ବି ଭ୍ୟାକେନ୍ସି ପୋଜିସନ୍ ଅଛି, ଫୁଲି ଏଡେଡ୍ କିମ୍ବା ନ୍ୟୁଲି, ଯେଉଁଟା ନୂଆରେ ହେଇଛି ହାଇସ୍କୁଲ ଗୁଡ଼ାକ, ତାଇଁରେ କେତେ ଭ୍ୟାକେନ୍ସି ଅଛି, ସେଗୁଡ଼ିକକୁ ନେଇକି ଗୋଟେ ଲେଟର କରାଯାଇଛି। ଲେଟରରେ କ'ଣ ଲେଖା ହେଇଛି? In inviting a reference to government letter number 32343 dated 24/11/2025, ମାନେ ନଭେମ୍ବରରେ ନୋଟିସଟା ଡେଟେଡ୍ କରାହେଇଥିଲା, ଅନ୍ ସବଜେକ୍ଟ ସିଟେଡ୍ ଏବୋଭ୍। ମାନେ ସିଟେଡ୍ ଏବୋଭ୍ ମାନେ କ'ଣ? ଯେଉଁ ସବଜେକ୍ଟଟା ଅଛି, submission of vacancy position of fully aided and newly aided high school. ତ କ'ଣ କହିଛି ସେ କି I am directed to request you to furnish information the vacancy position of fully aided and newly aided schools in duly filled in prescribed format, that is in format A and format B, in soft copy. ମାନେ ସମସ୍ତ ଯେତେ ବି DO ଅଛନ୍ତି ଷ୍ଟେଟ୍ରେ, ଯେତେ ବି ଜିଲ୍ଲା ଅଛି, ସମସ୍ତଙ୍କୁ କ'ଣ କରାହେଇଛି? ଗୋଟେ ନୋଟିସ୍ କରାହେଇଛି କି ସେମାନେ ଭ୍ୟାକେନ୍ସି ପୋଜିସନ୍ ଦେବେ କି କେତେ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଅଛି ହାଇସ୍କୁଲରେ। ଏଇଟା SSB TGT ପାଇଁ, ମାନେ କେତେ ପୋଷ୍ଟ ସବୁ ରହିଛି ହାଇସ୍କୁଲ ଏବଂ ଯେଉଁଟା ବି ଫୁଲି ଏଡେଡ୍ ଅଛି, ଯେଉଁଟା ଅଲରେଡ଼ି ଅଛି କିମ୍ବା ଯେଉଁଟା ନ୍ୟୁଲି ଏଡେଡ୍ ହେଇକି ଅଛି, ତାଇଁରେ କେତେ ପୋଷ୍ଟ ସବୁ TGT vacancy ଅଛି, ସେ ସବୁକୁ ନେଇକି କ'ଣ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଗୋଟେ ନୋଟିସ୍ ଜାରି କରିଛି କି ସେମାନେ ସବୁ ଜିଲ୍ଲାର ଭ୍ୟାକେନ୍ସି ପୋଜିସନ୍ ଦେବେ। ତ ତା ମାନେ ଆଗକୁ କ'ଣ SSB TGT ଆସୁଛି, ଏଇଟା ତ ଆମେ ସମସ୍ତେ ଜାଣିପାରୁଥିବା କି TGT vacancy ସବୁ ଯାହା ବି ଅଛି, ତ ଏସବୁ କ'ଣ ଆମେ ଜାଣିପାରୁଛେ କି ଯେତେ ବି ପୋଷ୍ଟ ରହିବ, ତ ସେ ସବୁକୁ ନେଇକି ଆମର କ'ଣ TGT post ଆଗକୁ ଅଛି। ତ ଆଗକୁ TGT post ଯେହେତୁ ଭ୍ୟାକେନ୍ସି ଅଛି, ତ ତା ପାଇଁ ଆମେ କେମିତି କେମିତି ପ୍ରିପେୟାର କରିବା, ମେନଲି CBZ ପାଇଁ। CBZ means chemistry, botany ଆଉ ଜୁଲୋଜି। ତ ଏ ତିନିଟା ଷ୍ଟ୍ରିମ୍ ପାଇଁ ଆମର କ'ଣ ଷ୍ଟ୍ରାଟେଜି ରହିବ, କ'ଣ ରହିବ, ଏସବୁକୁ ନେଇକି ଏ ଭିଡ଼ିଓଟା ରହିଛି। ତ ଆମେ ଏବେ ଦେଖିବା କି SSB TGTର ଯେଉଁ CBZ ଅଛି, ତାର ପ୍ୟାଟର୍ନ କେମିତି ରହିବ। ତ ଏଇଟା କ'ଣ, ଏଇଠି ଡାଇରେକ୍ଟ ୱାନ୍ ଟାଇମ୍ ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ। ଆପଣ ଯେମିତିକି ଏବେ ଯେମିତି LTR ଗଲା, ସେଥିରେ ଆପଣ ପ୍ରିଲିମ୍ସ ଦେଇଥିବେ, ପ୍ରିଲିମ୍ସ ପରେ ମେନ୍ସ, ମେନ୍ସ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ବଟ୍ ଏଇଠି କ'ଣ, ୱାନ୍ ଟାଇମ୍ ତୁମର ଗୋଟେ ଏକ୍ଜାମ୍ ହେବ, ତାଇଁରେ ଗୋଟେ କଟ୍ ଅଫ୍ ଯିବ, ସେଇ କଟ୍ ଅଫ୍କୁ ନେଇକି କ'ଣ ନେକ୍ସଟ ତୁମର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଅଛି। ତ ୟାର ଯଦି ମାର୍କିଂ ସ୍କିମ୍ ଦେଖିବେ, ଏଇ ଯେଉଁ SSBର ମାର୍କିଂ ସ୍କିମ୍ଟା ଦେଖିବେ, ତ ଦେଖିପାରୁଥିବେ SSB CBZ, ଯେଉଁ TGT CBZ ଅଛି, ସେଇ CBZର କ'ଣ କ'ଣ ପାର୍ଟ ଅଛି। ଟୋଟାଲ ଆମକୁ ଆସିବ 100 କୋଶ୍ଚିନ୍। କେତେଟା କୋଶ୍ଚିନ୍ ଆମକୁ ଆସିବ? ଟୋଟାଲ 100 କୋଶ୍ଚିନ୍। 100 କୋଶ୍ଚିନ୍ରୁ ଆମର ଇଚ୍ କୋଶ୍ଚିନ୍ ରହୁଛି 1.5 ମାର୍କସ୍। କେତେ ମାର୍କ ରହୁଛି ଆମର? 1.5 ମାର୍କସ୍। ତାଇରେ ନେଗେଟିଭ୍ ମାର୍କ ବି ଅଛି। ତ ଦେଖିବାକୁ ଗଲେ ଏଥିରେ କ'ଣ ଅଛି? ମେନଲି ଯଦି ଦେଖିବ, ଏଥିରେ ଫାର୍ଷ୍ଟ ଅଛି pedagogy, 24 question. Next ଆସୁଛି chemistry 25 question, next botany 25 question and zoology 26 question. ତ ଟୋଟାଲ କେତେ କୋଶ୍ଚିନ୍ ହେଲା? ଟୋଟାଲ ଆମର ଅଲ୍ ଟୋଟାଲ ହେଇଗଲା 100 କୋଶ୍ଚିନ୍ସ। 100 କୋଶ୍ଚିନ୍ସ 1.5 marks, total 150 marks। ତ ଓନ୍ଲି ଯଦି ତମେ ବାୟୋଲୋଜି ଦେଖିବ, ଏ ଯେଉଁ ବୋଟନି ଆଉ ଜୁଲୋଜି ସେକ୍ସନ୍ ଅଛି, ଟୋଟାଲ ହେଇଗଲା ଆମର 51 କୋଶ୍ଚିନ୍। ଟୋଟାଲ କେତେଟା କୋଶ୍ଚିନ୍? 51 କୋଶ୍ଚିନ୍ସ ଅଛି। ତ 51 ଇଣ୍ଟୁ 1.5, ଯଦି ଜଣେ 50 କୋଶ୍ଚିନ୍ ଆଟେଣ୍ଡ କରୁଛି, ତ 50 କୋଶ୍ଚିନ୍କୁ କେତେ ମାର୍କ ହେଇଗଲା? ମ୍ୟାକ୍ସିମମ୍ 50 ଇଣ୍ଟୁ 1.5 ଯଦି କରିବ, ଦେନ୍ 75 ମାର୍କସ୍ ରହିଛି, ମାନେ 76, ଆପ୍ରକ୍ସ 76 ମାର୍କ ତମେ ପାଇ। ତ ମୁଁ ଯେମିତି କହୁଥିଲି ତମକୁ କି କେତେ କୋଶ୍ଚିନ୍ସ ରହିଛି, ଓନ୍ଲି ବୋଟନି ଆଉ ଜୁଲୋଜି ଯଦି ଦେଖିବ, 51 କୋଶ୍ଚିନ୍ ଅଛି, ଯେଉଁଟାକି 76.5 ମାର୍କସ୍ ହେଉଛି। ଆମକୁ ଯାହା ବି ଭେକେନ୍ସି ଆସୁ, ଆମକୁ ଦରକାର ଗୋଟିଏ ପୋଷ୍ଟ। ଆମେ ଯାହା ହେଲେ ବି ଗୋଟିଏ ପୋଷ୍ଟ ପାଇଁ ଆମେ ଲଢ଼ି କରିବା। ଯାହା ବି ପୋଷ୍ଟ ଆସୁ, ଆମର ପ୍ରିପାରେସନ୍ ଏମିତି ରହିବ କି ଯେମିତି ଆମକୁ ସେଇ ଗୋଟେ ପୋଷ୍ଟ ଆମେ ସିକ୍ୟୁର କରିପାରିବା। ଆମେ ଯେହେତୁ TGT CBZରେ ଦେବା, ତ ଆମର ମେନ୍ ଜିନିଷ, ମେନ୍ ଫୋକସ୍ ରହିବ ଆମେ କେମିତି ବାୟୋଲୋଜିକୁ ଷ୍ଟ୍ରଙ୍ଗ କରିବା। ତ ବାୟୋଲୋଜିକୁ ଷ୍ଟ୍ରଙ୍ଗ କରିଲେ ଆମର ଆଟଲିଷ୍ଟ ଯେଉଁ 51 କୋଶ୍ଚିନ୍ ଅଛି, ଆମେ ପୁରା ମିନିମାଲ ଏରର, ମାନେ ପୁରା କମ୍ ସେ କମ୍ ଏରର ଆମକୁ କ'ଣ ବାୟୋଲୋଜିରେ କରିବାର ଅଛି। ସେମିତି ପେଡାଗୋଜି 24 କୋଶ୍ଚିନ୍ ଆଉ କେମିଷ୍ଟ୍ରି 25 କୋଶ୍ଚିନ୍। ପେଡାଗୋଜି ଆଉ କେମିଷ୍ଟ୍ରି ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ସେଟା ଆଉ ଗୋଟେ ଭିଡ଼ିଓରେ ମୁଁ କହିବି କେମିତି ପେଡାଗୋଜି ଆଉ କେମିଷ୍ଟ୍ରି ଆମେ ପ୍ରିପେୟାର କରିବା। ବଟ୍ ଫାର୍ଷ୍ଟ କ'ଣ ରହିଛି, ଆମେ ଦେଖିବା ବୋଟନି ଆଉ ଜୁଲୋଜି ପାଇଁ ଆମେ କେମିତି ପ୍ରିପାରେସନ୍ କରିବା, କ'ଣ ଆମ ଷ୍ଟ୍ରାଟେଜି ରହିବ, ଯେମିତିକି ଆମେ କ'ଣ ଆଗକୁ ଯାଇକି ଏ ଯେଉଁ 76 ମାର୍କ ଅଛି, ଆମେ ମିନିମମ୍ ତାଇଁରେ ଏରର କରିକି ଆମ ଟାର୍ଗେଟ ରହିବାର ଅଛି ବାୟୋଲୋଜି, ଓନ୍ଲି ବାୟୋଲୋଜିରେ ଆମେ 70 ପ୍ଲସ୍, ଆମେ କେମିତି 70+ ସିକ୍ୟୁର କରିବା, ସେ ଜିନିଷକୁ ଆମେ ଟାର୍ଗେଟରେ ନେଇକି ଆମେ ଆଗକୁ ଯାଇକି ପଢ଼ିବା, ହେଲା। ତ ଯେମିତିକି ତମେ ମାନେ ସବୁ ଦେଖିପାରୁଥିବ, ସିଲାବସଟା ଅଛି, ଏ ଯେଉଁ ସେକ୍ସନଟା ଅଛି, ମୁଁ ଓନ୍ଲି ବାୟୋଲୋଜି ଫାର୍ଷ୍ଟ ଏ ଭିଡ଼ିଓରେ ଯେମିତି ମୁଁ କହୁଛି କି ଫାର୍ଷ୍ଟ ଆମେ ବାୟୋଲୋଜିଟାକୁ ଫୋକସ୍ କରିବା। ତ ବୋଟନି ଫାର୍ଷ୍ଟ ଦେଖିବା ଆମେ ବୋଟନିରେ କେଉଁ କେଉଁ ଚାପ୍ଟର୍ସଟା ଦେଇଛି। ତ ଫାର୍ଷ୍ଟ ଅଛି plant diversity and conservation, second tissue system, third photosynthesis, ତାପରେ growth in plants, reproduction in plants, Mendelism, plant disease and control measure। ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଉଛି, ସମସ୍ତଙ୍କ ମାଇଣ୍ଡରେ ଆସିଥିବ କି ଏତେ ସବୁ ଚାପ୍ଟର ଆମେ କେଉଁଠୁ ପଢ଼ିବା, କେମିତି ପଢ଼ିବା, ଏସବୁ ଜିନିଷ ଗୋଟେ ଆସ୍ପିରାଣ୍ଟର ମାଇଣ୍ଡରେ ଷ୍ଟ୍ରାଇକ୍ କରିଥିବ। ତ ମେନଲି କିଛି ଟେନସନ୍ ନେବାର ଆମକୁ ଦରକାର ନାହିଁ। ଆମେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଲା, ଆମେ ଦେଖିବା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଗୋଟେ ନୋଟ୍ସ ନେବ, ତମେ ଷ୍ଟାର୍ଟ କରିବ ଡେ ୱାନ୍ରୁ। ତମେ ଜିରୋ ବି ହେଇଥାଅ ବାୟୋଲୋଜିରେ, କିଛି ଟେନସନ୍ ନାହିଁ। ବଟ୍ ବାୟୋଲୋଜି ଗୋଟେ ଏମିତି ସବଜେକ୍ଟ ଯେଉଁଟା ତମେ ଜିରୋରୁ ବି ଷ୍ଟାର୍ଟ କରିଲ, ୱିଦିନ୍ ତମେ ଯେତେ ବି ତମର ଟାଇମ୍ ଆଗକୁ ଆଗକୁ ବଢ଼ି ବଢ଼ିଯିବ, ତମେ ସେମିତି ସେମିତି ତାଇଁରେ କ'ଣ ହେବ, ଗୋଟେ ମାଷ୍ଟର୍ସ ହାସିଲ କରିବ। ତ ଫାର୍ଷ୍ଟ ହେଉଛି ବୋଟନି। ଦେଖିବା ଆମେ କେଉଁ ଚାପ୍ଟର, କେଉଁ +2 ସେକେଣ୍ଡ ଇୟର ନା। ଆଉ ଗୋଟେ ଜିନିଷ ମନେ ରଖ କି ଏ ଯେଉଁ ସିଲାବସଟା ଅଛି, ଏଇଟା ବେଶୀ ହାଇ ଲେଭେଲରେ ବି ଆଇବ ନାହିଁ। ସେ ଯେଉଁ କୋଶ୍ଚିନ୍ଟା ପକେଇବ, ସେ ମେନଲି ଆମର +2 ଲେଭେଲର ହିଁ କୋଶ୍ଚିନ୍ ପକେଇବ। ତ ଆମକୁ ମେନଲି ଫୋକସ୍ କରିବାର ଅଛି, ଆମେ +2 ଲେଭେଲରେ ଯେତେ ପଢ଼ିପାରିବୁ, ସେଇ ଜିନିଷକୁ ନେଇକି ଆମେ କ'ଣ କରିବୁ, ଏ ଯେଉଁ କୋର୍ସ ଅଛି, ଏ ଯେଉଁ ଆମର ସିଲାବସଟା ଅଛି, ତ ଏଇ ସିଲାବସକୁ ଆମେ ପ୍ରିପେୟାର କରିବୁ। ତ ଫାର୍ଷ୍ଟ ଆମେ ଦେଖିବା ବୋଟନିରେ କେଉଁ କେଉଁ ଚାପ୍ଟରଟା ଦେଇଛି। ମୁଁ ସବୁ ଚାପ୍ଟର ବିଷୟରେ କହିବି, କେଉଁ ଚାପ୍ଟର କେଉଁ ଇୟରରୁ ଅଛି, କ'ଣ ଅଛି, ମୁଁ ସେଇ ଜିନିଷଟାକୁ ଏବେ ତୁମକୁ ଫୁଲ୍ଲି ଡେସ୍କ୍ରାଇବ୍ କରିବି। ତ ଫାର୍ଷ୍ଟ ହେଉଛି କ'ଣ? Plant diversity and conservation. ତାହିଁରେ କ'ଣ ଦେଇଛି? Nomenclature and classification of plant kingdom, plant diversity, ଯେଉଁଟାକି bryophyte, pteridophyte, gymnosperm and angiosperm, complexity in their structural organization, endangered plant and conservation measure। ତ ଏସବୁ ଜିନିଷ ଯଦି ତମେ ଦେଖିବ, ତ ଯେଉଁ ଆମକୁ nomenclature and classification of plant kingdom, ଯେଉଁ ନୋମେନକ୍ଲେଚର ଆଣ୍ଡ କ୍ଲାସିଫିକେସନ୍ ଅଫ୍ ଆମର ପ୍ଲାଣ୍ଟ କିଙ୍ଗଡମ୍ଟା ଅଛି, ପିଲାମାନେ, ତମେ ଜାଣିପାରୁଥିବ କି ସେଟା କେଉଁ ଇୟରରୁ ଅଛି। ତ ଆମର କ'ଣ ଏ ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ ଅଛି, ସେଟା ହେଉଛି ଫାର୍ଷ୍ଟ ଇୟରରୁ। ତାପରେ ଟିସୁ ସିଷ୍ଟମ, ଯେଉଁଟାକି ପୁଣି ଥରେ ଫାର୍ଷ୍ଟ ଇୟରରୁ। ଫଟୋସିନ୍ଥେସିସ୍ ଆଉ ଥରେ ସେଟା ଫାର୍ଷ୍ଟ ଇୟରରୁ ଅଛି। ଗ୍ରୋଥ୍ ଇନ୍ ପ୍ଲାଣ୍ଟ ନେକ୍ସଟ, ସେଟା ବି ଅଛି ଫାର୍ଷ୍ଟ ଇୟରରୁ। ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍, ତମେ ଜାଣିଥିବ ସେକେଣ୍ଡ ଇୟରରେ ଯେଉଁଟା ଅଛି first chapter reproduction in plants, ଏଇଟା ହେଉଛି ସେକେଣ୍ଡ ଇୟରର। ମେଣ୍ଡେଲିଜମ ହେଉଛି ସେକେଣ୍ଡ ଇୟରର। Plant disease and control measure, ଏଇଟା ଗୋଟେ ଏମିତି ଚାପ୍ଟର, ପିଲାମାନେ କନଫ୍ୟୁଜ ହେଇଯାଆନ୍ତି ନା ଏଇଟା ଫାର୍ଷ୍ଟ ଇୟରର ନା ସେକେଣ୍ଡ ଇୟରର। ତ ମୁଁ କହିବାକୁ ଚାହିଁବି କି ଏ ଯେଉଁ plant disease and control measure ଅଛି, ବିଫୋର ସିଲାବସରେ ଏଇଟା ଫାର୍ଷ୍ଟ ଇୟରରେ ଆସୁଥିଲା, ବଟ୍ ଯେମିତି ଆଗକୁ ଆଗକୁ ସିଲାବସ୍ ଚେଞ୍ଜ ହେଲା, ଏବେ ଯେଉଁ ନୂଆ ସିଲାବସ୍ ହିସାବରେ ଏଟାକୁ କେଉଁଠି ବି ଦିଆହେଇନାହିଁ। ତା ପାଇଁ ମୁଁ ଯେଉଁ plant disease and control measure own notes ମୁଁ ସମସ୍ତଙ୍କୁ ପ୍ରୋଭାଇଡ଼ କରିବି, ସେଥିରୁ ଆମେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆମେ ପଢ଼ିବା। ତ ଯେମିତି ମୁଁ କହିଲି ଟିସୁ ସିଷ୍ଟମ, ଟିସୁ ସିଷ୍ଟମରେ କ'ଣ ଦେଇଛି? Meristematic tissue and permanent tissue, their types, organization. ତାପରେ ଟିସୁ ସିଷ୍ଟମ, କ'ଣ ଟିସୁ ସିଷ୍ଟମ ସବୁ ରହିଛି, ଏସବୁ ଜିନିଷକୁ ପଢ଼ିବା। ଫଟୋସିନ୍ଥେସିସ୍ରେ ମେନଲି କ'ଣ ଷ୍ଟ୍ରକ୍ଚର ଅଛି ତାର, photosynthetic pigment, light reaction, light absorption and transportation and photophosphorylation, dark reaction. ତାପରେ ଆସୁଛି growth in plants. Growth in ପ୍ଲାଣ୍ଟସରେ photoperiodism, phototropism, auxin, gibberellin, cytokinins, acid, their role in plant growth and regulation, ଏସବୁ ଜିନିଷ ରହିଛି। ଇଥାଇଲିନ୍, ଆବସିସିକ୍ ଏସିଡ୍, ଏସବୁ ଜିନିଷଟା କ'ଣ ରହିଛି ଆମର ଗ୍ରୋଥ୍ ଇନ୍ ପ୍ଲାଣ୍ଟସରେ ରହିଛି। ତାପରେ ଆସୁଛି ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ। ଆମେ ଦେଖିବା ଭେଜିଟେଟିଭ୍ ପ୍ରୋପାଗେସନ୍, ତାପରେ asexual reproduction, sexual reproduction, parthenogenesis. ମେଣ୍ଡେଲିଜମରେ ଆମେ ପଢ଼ିବା Mendelism factor, monohybrid cross, dihybrid cross, principle of dominance and segregation, deviation ସବୁ ରହିଲା। Plant disease and control measure, ଏସବୁ କ'ଣ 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 ଡିଜିଜ୍ ଅଛି, ଆମେ ତାକୁ କେମିତି କଣ୍ଟ୍ରୋଲ କରିବା, ଏସବୁ ଜିନିଷ ରହିଲା ତୁମର ବୋଟନୀରେ। ତାପରେ ଆସିଯାଅ ତୁମେ ଜୁଲୋଜିକୁ। ଯଦି ଦେଖିବ ଜୁଲୋଜି, ଜୁଲୋଜିରେ କ'ଣ ଅଛି? ଟୋଟାଲ 11 ଚାପ୍ଟର୍ସ ଅଛି। 11 ଚାପ୍ଟର୍ସ କ'ଣ? ତ ନେକ୍ସଟ ଆମେ ଦେଖିବା ଜୁଲୋଜି ସେକ୍ସନରେ। ତ ଜୁଲୋଜିରେ କ'ଣ ଅଛି? ଟୋଟାଲ ଆମର ଅଛି 11ଟା ଚାପ୍ଟର୍ସ। ତ ଯେମିତିକି ଫାର୍ଷ୍ଟ ଦେଖିପାରୁଥିବେ ଟେକ୍ସୋନୋମି, ତାପରେ ଅଛି cytology, genetics, evolution, ecology, nutrition, respiration, circulation, excretion, control and coordination, reproduction and development. ତ ଟେକ୍ସୋନୋମି ସମସ୍ତେ ଭାବୁଥିବେ କି ଏଇଟା କେଉଁ ଚାପ୍ଟର, କ'ଣ ଅଛି। ତ ଯେମିତିକି ତୁମେ ଜାଣିପାରୁଥିବ, five kingdom classification, characteristics and example of each animal phylum in case of phylum Chordates up to classes. ତ ଯେମିତି ମୁଁ ବୋଟନୀରେ କହିଥିଲି କେଉଁ ଚାପ୍ଟର, କେଉଁ ଆମର ଯେଉଁଟା ଅଛି ସିଲାବସଟା କେଉଁ ଇୟରରୁ ଆସୁଛି, ସେମିତି ମୁଁ ଜୁଲୋଜିରେ ବି କହୁଛି କି ଟେକ୍ସୋନୋମି ଫାର୍ଷ୍ଟ ଇୟରର, ସାଇଟୋଲୋଜି ବି ଫାର୍ଷ୍ଟ ଇୟରର, genetics second year, evolution again second year, ecology ଆଉ ଥରେ ସେକେଣ୍ଡ ଇୟର ଦେଲା। ତାପରେ nutrition, respiration, circulation, excretion, control and coordination, ଏଇଟା ପୁରା ପିଓରଲି ଫାର୍ଷ୍ଟ ଇୟରର। ସମସ୍ତେ ଜାଣିଥିବ ଗୋଟେ ପାର୍ଟ ଥିବ ହ୍ୟୁମାନ୍ ଫିଜିଓଲୋଜି। ତ ହ୍ୟୁମାନ୍ ଫିଜିଓଲୋଜି ପୁରା ଆମକୁ ପଢ଼ିବାର ଅଛି। ନେକ୍ସଟ ଆସୁଛି ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟ, ସେଟା ସେକେଣ୍ଡ ଇୟରର। ତ ଏସବୁ ଜିନିଷ ରହୁଛି ଆମର ଜୁଲୋଜି ସେକ୍ସନରେ। ତ ଧୀରେ ଧୀରେ ଯେମିତି ମୁଁ ଆଗକୁ କ୍ଲାସ୍ ସବୁ କରିବି, ତ ସେଇ କ୍ଲାସ୍ ଗୁଡ଼ିକରେ କହିବି କି କ'ଣ କେମିତି ଆମେ ପ୍ରିପାରେସନ୍ ରହିବ। ତ ଆହୁରି ବି ଗୋଟେ ଜିନିଷ ରହୁଛି କି ଆମେ କେମିତି କେଉଁଠୁ ପଢ଼ିବା, କ'ଣ ସୋର୍ସ ରହୁଛି, କ'ଣ ରହୁଛି। ବହୁତ ସାରା ମାନେ ସମସ୍ତେ କହିବେ କି ଏଇଠୁ ପଢ଼, ସେଇଠୁ ପଢ଼, ଏ ବହିରୁ ପଢ଼, ସେ ବହିରୁ ପଢ଼। ବଟ୍ ମୁଁ କହିବି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ଯେଉଁଟା ରହୁଛି, ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହୁ, ଯାହା ବି ରହୁ, ଲାଇନ୍ ଟୁ ଲାଇନ୍ ତମେ ଯଦି NCERT ପଢ଼ିବ, NCERT is the first thing କି ଆମେ ସବୁ ଏ ଜିନିଷ line to line, every line, ଯେଉଁ ବି ତମେ ଏକ୍ଜାମ୍ ଦିଅ, first and foremost thing NCERT ପଢ଼।
NCERT ତମେ ଯଦି କମ୍ପ୍ଲିଟ୍ କରୁଛ କି ନାଇଁ, ଆଉ ଟିକେ ଯଦି ଆମକୁ ଆଡ଼ଭାନ୍ସ ହେବାର ଅଛି, ତ ତାପରେ ଯାଇକି ତମେ ଆଉ ଗୋଟେ ମୁଁ କହିବି, ଟ୍ରୁ ମେନ୍ସର ବହି ତମେ ରିଫର କରିପାର। ଟ୍ରୁ ମେନ୍ସ ରହିଲା କି ଟ୍ରୁ ମେନ୍ର କ'ଣ କେମିତି ଆମେ ପଢ଼ିବୁ, କ'ଣ ନାହିଁ। ଯଦି ତମେ NCERT ସାରୁଛ, ଅଲରେଡ଼ି କମ୍ପ୍ଲିଟ୍ କରିଛ, ତମକୁ ଟ୍ରୁ ମେନ୍ସରେ କ'ଣ ଆଉ ଟିକେ ଏକ୍ସଟ୍ରା ଜିନିଷ ମିଳିବ। ତମେ କହିବ, ନାଇଁ, ଆମେ ପଢ଼ିଦେଲୁ କି ସବୁ ସାରିଦେଲୁ, ତାପରେ କ'ଣ? ତାପରେ ଏବେ ଯେମିତିକି ବହୁତ ପିଲା କ'ଣ କରିବେ, ସେ ବହି ଖୋଲିଦେବେ, ନୋଟ୍ସ ଲେଖିଦେବେ, ହଁ, ଆମେ ପ୍ରିପାରେସନ୍ କରୁଛୁ, ଆମର କିଛି ହେଇପାରୁନାହିଁ ଆମେ। ବଟ୍ ଆମେ ନିଜକୁ କେମିତି ଆନାଲାଇଜ୍ କରିବା? ଆମେ ଯାହା ହେଲେ ବି ନିଜର ଆନାଲାଇସିସ୍ କରିବା ପାଇଁ କିଛି ନା କିଛି ଗୋଟେ ଟେଷ୍ଟ ଦେବା। ତ ବହୁତ ସାରା ମୋକ୍ ଟେଷ୍ଟ ଅଛି। ତମେ କ'ଣ କରିପାରିବ, ସେଟାକୁ ମୋକ୍ ଟେଷ୍ଟ ସବୁକୁ ପ୍ରିପେୟାର କରିକି ଦେଇପାରିବ। ନହେଲେ ଆଉ ଗୋଟେ ବହି ଅଛି GRB ପବ୍ଲିକେସନର, ବହୁତ ବୋଟନି ଆଉ ଜୁଲୋଜି ପାଇଁ ଅଛି। ମୁଁ ଯଦି ହେବ ତାର PDF ସବୁ ପ୍ରୋଭାଇଡ଼ କରିବି। ତ GRBରେ ବହୁତ ସାରା କୋଶ୍ଚିନ୍ ଅଛି, ବହୁତ ସାରା କୋଶ୍ଚିନ୍ GRBରେ ଅଛି। ତାଇରୁ ବି ତମେ ଯଦି ଚାହିଁବ, ତମେ ସେଇ କୋଶ୍ଚିନ୍ ବି କରିପାରିବ। ଆଉ ତାପରେ ଆଉ ଗୋଟେ ମେନ୍ ଜିନିଷ ରହୁଛି କି ସାର୍, ଆମେ ତ କୋଶ୍ଚିନ୍ ପ୍ରିପେୟାର କଲୁ କି ତାପରେ ଆମେ ମକ୍ ଟେଷ୍ଟ ଦେଲୁ, ବହିରୁ ବି କଲୁ, ବଟ୍ ଆମେ ଏକ୍ଜାମ୍ ପ୍ୟାଟର୍ନ କେମିତି କେମିତି ଆସୁଛି କ'ଣ, ଆମେ କେମିତି ଜାଣିବୁ? ତା ପାଇଁ ହେଲେ ତମେ କ'ଣ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍, PYQs, ଯେତେ ବର୍ଷର ବି PYQs ତମେ ପାରୁଛ, ସେତିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମେ ଆଟେଣ୍ଡ କର। ଗୋଟେ ଟାଇମ୍ ଲିମିଟ୍ ରହିବ କି ହଁ, ଠିକ୍ ଅଛି, ତମେ ଯେତେ ଟାଇମ୍ରେ ପ୍ରିପେୟାର ହେଲ, 75 ମାର୍କ କି 76 ମାର୍କ ପାଇଁ ତମେ ଆଟେଣ୍ଡ କରୁଛ ଓନ୍ଲି ବାୟୋଲୋଜି ପାର୍ଟ। ଏବେ ଫାର୍ଷ୍ଟ ତ ମୁଁ ବାୟୋଲୋଜି ପାର୍ଟ କହୁଛି କି ବାୟୋଲୋଜି ପାର୍ଟ ପାଇଁ ତମେ 51 କୋଶ୍ଚିନ୍, ତାପରେ ଯେଉଁଟା ଅଛି ମୋର 49 କୋଶ୍ଚିନ୍ ଯେଉଁଟା ଅଛି, ତମେ ଯାହା ହେଲେ ବି ଏବେ ପେଡାଗୋଜି, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି 3 ଘଣ୍ଟା ଯେଉଁଟା ରହିବ ତମର ଏକ୍ଜାମ୍, ତ ତମେ ଗୋଟେ ଷ୍ଟ୍ରାଟେଜି ଫାର୍ଷ୍ଟ କରିବ କି ଏ ପାର୍ଟରେ ମୁଁ ଫାର୍ଷ୍ଟ ବାୟୋଲୋଜି ଆଟେଣ୍ଡ କରିବି, ତାପରେ ଯାଇକି କେମିଷ୍ଟ୍ରି, ତାପରେ ଯାଇକି ପେଡାଗୋଜି। ତ ସେ ସବୁ ଜିନିଷକୁ ତମେ କେମିତି କ'ଣ ହ୍ୟାଣ୍ଡେଲ୍ କରିବ, ଗୋଟେ ନିଜର ଫାର୍ଷ୍ଟ, କିଏ ଫାର୍ଷ୍ଟ ପେଡାଗୋଜି ଆଟେଣ୍ଡ କରିବ, କିଏ କେମିଷ୍ଟ୍ରି ଆଟେଣ୍ଡ କରୁଛି, କିଏ ବାୟୋଲୋଜି ଆଟେଣ୍ଡ କରିବି, ସେମିତି ମାନେ ନିଜର ଗୋଟେ ଓନ୍ ଷ୍ଟ୍ରାଟେଜି ବନେଇବ। ମୋର ହିସାବରେ ତ ଫାର୍ଷ୍ଟ ମୁଁ କହିବି କି ଫାର୍ଷ୍ଟ ଗୋ ଟୁ ବାୟୋଲୋଜି, କାହିଁକି ଆମକୁ ମ୍ୟାକ୍ସିମମ୍ ମାର୍କ ବାୟୋଲୋଜି ଦେବ, then go to pedagogy, then କ'ଣ କେମିଷ୍ଟ୍ରି। ଆମକୁ କେମିଷ୍ଟ୍ରି ବହୁତ ସାରା CBZ ପିଲା ମାନେ କ'ଣ, ଯିଏ କେମିଷ୍ଟ୍ରିକୁ ଟିକେ ଯାହା ହେଲେ ବି ତାଙ୍କର ଟିକେ ଡର ରହିବ। ତ ବେଟର ଫାର୍ଷ୍ଟ ଆମେ କ'ଣ biology 51 total question plus next ଆସୁଛି ତମର 24 କୋଶ୍ଚିନ୍ ପେଡାଗୋଜି। ତ 24 ପେଡାଗୋଜି କୋଶ୍ଚିନ୍ ଯେଉଁଟା ରହିଲା, ତମେ ଆଟେଣ୍ଡ କଲ, 24 କୋଶ୍ଚିନ୍ରୁ ଆଟଲିଷ୍ଟ ତମେ ଗୋଟେ ଯାହା ହେଲେ ବି ସେଠି ବି ଗୋଟେ ମିନିମାଲ ଏରର ନେଇକି ଚାଲିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ଯେମିତି ଆମେ କରେକ୍ଟ କରିବୁ। ବଟ୍ କେମିଷ୍ଟ୍ରିଟା କ'ଣ, ଆମର ଯେଉଁ ବାୟୋଲୋଜି ପିଲା ପାଇଁ ଟିକେ ଟଫ୍ ରହିଯାଉଛି କେମିଷ୍ଟ୍ରି। ତ ଆମେ ତାହିଁରେ ପୁରା ଏକ୍ୟୁରେଟ୍ ଯେଉଁ 25 କୋଶ୍ଚିନ୍, ଆମେ ମିନିମମ୍ ଗୋଟେ ଯାହା ହେଲେ ବି 15 କୋଶ୍ଚିନ୍ ଆଟେଣ୍ଡ କରିବା, ମିନିମମ୍ 15 କୋଶ୍ଚିନ୍, ନହେଲେ ଆମ ସିଲେକ୍ସନଟା ହେଇପାରିବ ନାହିଁ। ତ ଆମକୁ କ'ଣ ମେନଲି ଗୋଟେ ସେଫ୍ ସ୍କୋର, ବହୁତ ପିଲାର ଡାଉଟ୍ ରହିବ କି ସାର୍, ଆମେ ତ ଏଇଟା କରିଦେଲୁ, ସେଟା କରିଦେଲୁ, ତ ସେଫ୍ ସ୍କୋର କ'ଣ? 150ରୁ ଯଦି ତମେ ପାଖାପାଖି 100ରୁ 110 ରଖୁଛ, ତ ସେଇଟା ଗୋଟେ ସେଫ୍ ସ୍କୋର ନେଇକି ମାନ। ଆଉ ଯଦି କିଏ 110 ଏବୋଭ ଆଣୁଛି, ତାର ପାଇଁ ସେଇଟା ଗୋଟେ ବୋନସ୍। ତ ଆଜିକା ଡେଟ୍ରେ କମ୍ପିଟିସନ୍ ବି ବଢ଼ିଲାଣି ଆଉ କଟ୍ ଅଫ୍ ମେନ୍ ହେଲା କଟ୍ ଅଫ୍ ନା, ଲାଷ୍ଟ ଇୟର ଏମିତି ଥିଲା, କଟ୍ ଅଫ୍ 90 ଥିଲା, କିଏ କହୁଛି 100 ଥିଲା। ବଟ୍ କ'ଣ କଟ୍ ଅଫ୍ ସମସ୍ତେ ଜାଣିଥିବ କି ମେନଲି ହେଉଛି କୋଶ୍ଚିନ୍ର ଯେଉଁ ପାର୍ଟକୁ ନେଇକି ହିଁ କଟ୍ ଅଫ୍ ଆସେ। ଯଦି କୋଶ୍ଚିନ୍ ଇଜି ଥିବ, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ମେ ବି ଇଜି ଆସୁଛି, ମୋଡରେଟ୍ ଆସୁଛି, ଟିକେ ଟଫ୍ ଆସୁଛି, ତ ସେଇ ଲେଭେଲକୁ ନେଇକି କଟ୍ ଅଫ୍ ତମର କ'ଣ ଟିକେ ଉପରକୁ ଟିକେ ତଳକୁ ହେବ, ନହେଲେ କିଛି ନାହିଁ। ତ ଫାର୍ଷ୍ଟ ମୁଁ କହିବି କି ତମେ ଡେ 0, ଆଜିରୁ ତମେ ଭାବ କି ଏଇ ଜିନିଷଟା ମୁଁ ଡେ ଜିରୋରୁ ଷ୍ଟାର୍ଟ କରିବି। ବୋଟନି, ଜୁଲୋଜି ମୁଁ କିଛି ଜାଣିନାହିଁ, ପୁରା ବ୍ଲାଙ୍କ। ଗୋଟେ ନୋଟ୍ସ କାଢ଼। ନୋଟ୍ସରେ ଫର୍ଷ୍ଟ ସିଲାବସ୍ଟା ଲେଖ। କେଉଁଟା ମୁଁ ଯେମିତି କହିଲି କି ଯେଉଁ ସିଲାବସ୍ଟା ଅଛି, ସେ ସିଲାବସ୍ର କ'ଣ କେଉଁ ଚାପ୍ଟର। ଏବେ ଯେମିତିକି ମୁଁ କହିଲି, ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍ କେଉଁ ଚାପ୍ଟରରୁ, ଟିସ୍ୟୁ ସିଷ୍ଟମ୍ କେଉଁ ଚାପ୍ଟରରୁ, ଫଟୋସିନ୍ଥେସିସ୍ କେଉଁ ଚାପ୍ଟର, ସବୁ ଲେଖ। ସାଇଡ଼୍ ବାଇ ସାଇଡ଼୍ ସବୁ ଲେଖ। ତାପରେ କ'ଣ, ତମେ ଯାହା ପାଖରେ ଯଦି କିଏ ୱେଲ୍ ଆଣ୍ଡ ଗୁଡ୍, ଯଦି ବୁକ୍ସ ଡାଇରେକ୍ଟ ନେଇ ଆସୁଛି। ମୁଁ ତ କହିବି ନାହିଁ କି ତମେ ପ୍ରିଣ୍ଟ କର, ଇଏ କର, ଗୋଟେ ଲ୍ୟାପଟପ୍ ନିଅ, ସେ ନାହିଁ। ତମେ ଇଭେନ୍ ମୋବାଇଲରେ ବି ତମର ସିଲେକ୍ସନ୍ ହେଇପାରିବ। ତମେ ଡାଇରେକ୍ଟ ଗୋଟେ ଏନ୍ସିଆରଟିର ଆପ୍ ଆସୁଛି, ଏନ୍ସିଆରଟି ବୁକ୍ସ ଆପ୍ ଆସୁଛି, ତମେ ଏନ୍ସିଆରଟି ବୁକ୍ ଆପ୍ ଡାଉନଲୋଡ୍ କରିକି ତାହିଁରୁ ପୁରା ତମର ଗୋଟେ ନୋଟ୍ସ ନିଅ। ଲେଖିବାଟା ମ୍ୟାଣ୍ଡେଟରୀ। ତମେ ଯେତେ ଲେଖିକି ପ୍ରାକ୍ଟିସ୍ କରିବ, ତମ ମାଇଣ୍ଡରେ ସେତିକି ଯିବ। ମେ ବି ତମେ 100% ନ ଯାଉ, ଆଟଲିଷ୍ଟ 30 ଟୁ 40% ତ ଯିବ। ତାପରେ ନିଜ ଯେଉଁଟା ବି ଜିନିଷ ଅଛି, ମୁଁ ଆଗକୁ ଆଗକୁ କ୍ଲାସ୍ କରିବି, ତାହିଁରେ ମୁଁ କ'ଣ କରିବି, ମୁଁ ଯେଉଁ ଏନ୍ସିଆରଟିର ଓନ୍ ହ୍ୟାଣ୍ଡ ରିଟେନ୍ ଯାହା ବି ମୁଁ ଏନ୍ସିଆରଟିର ମେନ୍ ପଏଣ୍ଟ ସବୁ ରହୁଛି, ଯାହାଠୁ ଲାଇନ୍ ଟୁ ଲାଇନ୍ ଏନ୍ସିଆରଟି ମୁଁ କ୍ଲାସେସ୍ କରିବି। ଏନ୍ସିଆରଟିର ଲାଇନ୍ ଟୁ ଲାଇନ୍ ଆମେ ଗୋଟେ ଗୋଟେ କ୍ଲାସ୍ କରିବା, ତାହିଁରେ ଆମେ ଦେଖିବା କ'ଣ ରହିଛି, କ'ଣ ନାହିଁ। ସେମିତି ବାୟୋଲୋଜି, ଜୁଲୋଜି ସେସବୁ କରିବା। ତ ମୁଁ କହିବି, we should start from zero. ଆଉ ଆମେ ଜିରୋରୁ ହିଁ ଷ୍ଟାର୍ଟ କରିକି ଆଗକୁ କ'ଣ ଆମକୁ ଗୋଟେ ସିଟ୍ ନେବାର ଅଛି। ବାସ୍ ସେତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଥରେ ପୁଣି ଦେଖେଇବା। Thank you, thank you for attending this session.